ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଓଳାଗ୍ରତ ହେଲି।
ଓଳାଗ୍ରତ।
କ୍ରିଷ୍ଣା, ଏପଟେ ହଉଛି ବଳରାମ।
ଆଚ୍ଛା,
ଦେଖିବା କଣ ହଉଛି, ଜଣା ପଡିବ ସେଇଠି ମଇଦାନରେ।
ଦୁଇ ଭାଇଙ୍କ ଲଢ଼େଇ।
ସେପଟେ କୋଣାର୍କ, ଏପଟେ ଶିବାନୀ। ଭଲ।
ଦେଖ ଆଗକୁ କଣ ହଉଛି।
ଦେଖ ଆଗକୁ କଣ ହଉଛି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଧେଟେକେଟେ ଥେଇ।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳରେ। ଆଉ ଶିବାନୀ ଗଣନାଟ୍ୟ ପ୍ରଥମେ ଆସିବା ପରେ ବଡ଼ ଭଉଣୀ ଆମ ସମସ୍ତଙ୍କର ପ୍ରିୟ କାବେରୀ ଅପାଙ୍କ ସହ। କାବେରୀ ଅପା ବର୍ତ୍ତମାନ ପ୍ରଶଂସକ ଆସିଥିଲେ ଦେବଗଡ଼ରୁ।
ଯିବୁ ଆଉ ଆମେ
ଦେବଗଡ଼।
ନିହାତି ନିହାତି।
ଦେଖିଯିବୁ ଅପେରା ଆଉ କଣ୍ଡଗୋଳରେ ପଡ଼ିଲେ ବି ଯିବୁ।
ଆଜ୍ଞା, ନିହାତି ଭାବରେ ଯିବୁ। ହଉ ହଉ, ଆସିବେ।
ମୁଇଁ ସେ ଅପେରା ଦେଖେ, ମତେ ଅପେରା ଭଲ ଲାଗେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ସୁଶାନ୍ତ ଭାଇ, ଶିବାନୀ ଗଣନାଟ୍ୟର ପରିଚାଳକ ଭାଇ, କେତେ ଦୂର ଗଲାଣି ଶିବାନୀ ଗଣନାଟ୍ୟ ଆଖଡ଼ା? ଅପା ସ୍ୱାଗତ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ। ଆଖଡ଼ା
ଆଖଡ଼ା ଆମର ଆରମ୍ଭ ହୋଇଗଲାଣି 21 ତାରିଖରୁ।
21 ତାରିଖ ଆଖଡ଼ା ପୂଜା ହେଲା। ଆଉ କ'ଣ ନାଟକ ଆଉ ରାଇଟର ଡିରେକ୍ଟର?
ନାଟକ ପ୍ରଥମ ନାଟକ ଆମର ପାହାଡ଼ ସେପାଖେ ପ୍ରିୟାର ଗାଁ।
ହଁ,
ରାଇଟର ହେଉଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ରାଇଟର ହେଲେ ଆମର ପ୍ରଶାନ୍ତ ସାର୍।
ବଳିଆ ସାର୍, ପ୍ରଶାନ୍ତ ନାୟକ ବଳିଆ ସାର୍।
ବଳିଆ ସାର୍, ବଳିଆ ସାର୍।
ଆଚ୍ଛା, ହଁ।
ନାଟକ ବି ଧୁମଧାମ ଚାଲିଛି, ନାଟକ ବହୁତ ବଢ଼ିଆ ଲାଗୁଛି।
ଶିବାନୀ ଏ ବର୍ଷ କେତୋଟି ନାଟକ ପ୍ରସ୍ତୁତ କରିବ?
ତିନୋଟି ନୂଆ ନାଟକ।
ତିନୋଟି। ନେକ୍ସଟ ସେକେଣ୍ଡ ନାଟକ କ'ଣ?
ସେକେଣ୍ଡ ନାଟକ ହେଉଛି ଆମର ରିଙ୍ଗ ମାଷ୍ଟର କିଶୋର ଖଣ୍ଡାଳଙ୍କ ନାଟକ ରାମଲୀଳା।
ହଁ, ରାମଲୀଳା ସେକେଣ୍ଡ।
ଆଉ
ଆଉ ଥାର୍ଡ ନାଟକ?
ତୃତୀୟ ନାଟକ ଆମର ଦୀପକ ସାର୍ଙ୍କର ଆଉ ଗୁରୁ ସାର୍ଙ୍କର
ହଁ,
ନଈର ନାଁ ବିଲୁଆ ଖାଇ।
ନଈର ନାଁ ବିଲୁଆ ଖାଇ, ଗୋଟେ ୟୁନିକ୍ ଲାଗୁଛି ନାଁରୁ। ଠିକ୍ ଅଛି। କାବେରୀ ଅପା, କେମିତି ଚାଲିଛି ଆଖଡ଼ା ଶାଳ? କେତେ ଦୂର ଗଲାଣି ଚଳଚଞ୍ଚଳ?
ହଁ, ବଢିଆ ଚାଲିଛି ଆଉ ବହୁତ ଭଲ ଚାଲିଛି, ଭଲ ବଢିଆ ଚାଲିଛି।
ଆଚ୍ଛା, ଭଲ ଚାଲିଛି। ଆଚ୍ଛା, ତ କ'ଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
କଣ କହିବା, ଦର୍ଶକ ବନ୍ଧୁମାନେ ଭଲ ପାଇବା ଆଶୀର୍ବାଦ ସବୁବେଳେ ତ ରହିଛି, ରହିବ ସେମିତି, ଆହୁରି ବି ଥାଉ, ଭଲ ହଉ ନାଟକ, ସମସ୍ତେ ଚାହାନ୍ତି ଯୋଉଟା, ତ ସେଇଟା ତ ଜଣା ପଡ଼ିବ ପାଟି ବାହାରିଲେ।
ହଁ
ଦେଖାଯାଉ କେତେ ଦୂର କ'ଣ ହଉଛି।
ଶିବାନୀ ଶିବାନୀ
ରହିଛି, ରହିବ, ଆମେ କହିବାକୁ କ'ଣ, ସମସ୍ତେ ଜାଣିଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଉପାଧି ପାଇଛି ମଉଡ଼ମଣି, ଆମର କହିବାର କିଛି ନାହିଁ, ସମସ୍ତେ କହିବେ, ମୁଁ କ'ଣ କହିବି।
ହଁ। ଆଚ୍ଛା, ତ କାବେରୀ ଅପା ବର୍ତ୍ତମାନ ତାଙ୍କ ଛୁଆ ପାଇଁ ବ୍ୟସ୍ତ।
ହଁ, ଏ ନା, ଇଏ ଆକ୍ଚୁଆଲି କାହ୍ନା ମୋ ପୁଅ ଅଛି, ଆଉ ଜଣେ କାହ୍ନା ଆମର ଆସିଲେ,
ହଁ
ଆମର ବନ୍ଧୁ ଜଣେ କହିଥିଲେ
ବନ୍ଧୁ ଜଣେ କହିଲେ ଯେ ତାଙ୍କୁ ସେ ବୃନ୍ଦାବନ ଆମର ଯାଇଥିଲେ
ତାଙ୍କ
ହଁ ହଁ
ଯେଉଁ ଆମର ଜିନୁରୋଜି, ସେ ଅର୍ଡ଼ର ଦେଇଥିଲେ ଯେ ସେ ଆସିଲେ ଯେ ମୁଁ ତାକୁ ଧରିକି ଯାଉଛି ବାବାକୁ, ପ୍ୟାକିଂ ହେଇକି ସିଆଡ଼ୁ ଆସିଛି ନା, ସେ ବୃନ୍ଦାବନରୁ ଆସିଲେ, ସବୁ ତ ବୃନ୍ଦାବନରୁ।
ହଁ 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 ହଁ। ଏ କୋଉଠୁ ବୃନ୍ଦାବନରୁ ଆସିଲେ? ଆଉ ତମେ ଯୋଉଟା ରଖିଛ ବୃନ୍ଦାବନରୁ?
ବୃନ୍ଦାବନରୁ।
ତ ଆମ ଶିବାନୀ ଗଣନାଟ୍ୟ ବୃନ୍ଦାବନ ହେଇଯାଇଛି, କାହିଁକିନା ସବୁ କୃଷ୍ଣ, ସମସ୍ତେ କୃଷ୍ଣ ଭକ୍ତ, ସମସ୍ତେ ବୃନ୍ଦାବନ ହାକୃଷ୍ଣ ବୋଲି ଯାଉ ଯିବ।
ହଁ, ଏମନ କାଶୀ ବୃନ୍ଦାବନ, ସେଇଥିପାଇଁ। ଆଚ୍ଛା, ସମସ୍ତେ କୃଷ୍ଣଙ୍କୁ ରାଧେ ରାଧେ, ମାନେ ସମର୍ପିତ ମନୋଭାବ ରଖିଛନ୍ତି।
କୃଷ୍ଣ କୃଷ୍ଣ, ରାଧେ ରାଧେ ରାଧେ
ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଧେ ରାଧେ।
ରାଧେ ରାଧେ ସମସ୍ତେ।
ଆଉ ସବୁଠୁ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଖବର, ବହୁତ ଭଲ ଖୁସିର ଖବର, ଆମର ଶିବାନୀ ଗଣନାଟ୍ୟକୁ ଆମର କୃଷ୍ଣାର ସାନ ଭାଇ ବଳରାମ ଆସୁଛନ୍ତି
ହଁ
ଆସି ସାରିଲାଣି ଅଲରେଡି, ଆସିକି ମଇଦାନରେ ପହଞ୍ଚି ସାରିଲାଣି।
ଆମର ଆଙ୍କରିଂ କରିବା ପାଇଁ, ଆଉ ବହୁତ ବି ଭଲ ପରଫର୍ମାନ୍ସ କରିବେ, ଦର୍ଶକ ସବୁ ଦେଖିବେ।
ହଁ, ସେପଟେ କୃଷ୍ଣ, ଏପଟେ ବଳରାମ, ଆଉ
ଦେଖିବା ଦି ଭାଇଙ୍କ
କୃଷ୍ଣ
କୋଣାର୍କ ଶିବାନୀ। ଆଉ
ଭିତରେ ଲଢେଇ ଲାଗିବ, ଜୋରଦାର ଲଢେଇ ଲାଗିବ, ଦେଖିବା କଣ ହଉଛି।
କୃଷ୍ଣ ସୁଦାମା ଭଳି କୃଷ୍ଣ ବଳରାମ ଦୁଇ ଭାଇ,
ଦି ଭାଇ, ଏପଟ କୃଷ୍ଣା, ଏପଟ ହଉଛି ବଳରାମ, ଦେଖିବା କଣ ହଉଛି, ଜଣା ପଡିବ
ଆଚ୍ଛା,
ଦୁଇ ଭାଇଙ୍କ ଲଢ଼େଇ।
ସେଇଠି ମଇଦାନରେ।
ସେପଟେ କୋଣାର୍କ, ଏପଟେ ଶିବାନୀ। ପୁଣି ବାବୁଙ୍କର ମଧ୍ୟ
ଦେଖିବା
ହଁ, କୋଅପରେଟିଭ
ବଣ୍ଡିଂ କଥା ନ କହିବା ଭଲ, ଏତେ କୋଅପରେସନ ହେଲା କି, ମାନେ ଗୋଟିଏ ଅନୁଷ୍ଠାନ କହିଲେ ଚଳେ।
ଭଲ। ହଁ, ଏଇ ତ କୋଉ କୋଉ ଆସିଗଲେ, ଏଇ ଦେଖିବା ଆସିଗଲେ, କୋଉ କୋଉ ଆସିଗଲେ, ଦେଖିବା।
ହଁ, ସେ ଆସିକି ପହଞ୍ଚିଗଲା। ହଁ, ବଳରାମ, ଠିକ ଅଛି।
ଦେଖ, ସେମ୍ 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 ପିନ୍ଧୁଛନ୍ତି, ଦେଖୁନ।
ହଳଦିଆ ହଳଦିଆ
ନା ନା, ଏଇ ଜିନିଷଟା ଦେଖ, ସେମ୍ ଗଣ୍ଠି ବି ରେଡ୍ ଆଉ ସିଏ ବି ରେଡ୍, ସିଏ ବି ରେଡ୍। ତୁ ବୁଲୁନୁ କାହିଁକି, ତାର ବୁଲା, ସିଏ ବି ରେଡ୍।
ସବୁ ସେମ୍, ଆମର ସମସ୍ତଙ୍କର ସେମ୍ ନିହାତି ଭାବରେ।
ଦୁଇ ଭାଇ ତ।
ସିଏ ମୋ ମାନେ ଭାଇ ନୁହେଁ, ସେ ମୋ ଛାତିର କଲିଜା, ସମସ୍ତେ ଜାଣିଛନ୍ତି ମଧ୍ୟ।
ଆରେ ବାବାରେ,
ଆମ ଭାଇ ଭିତରେ ଆମ ଫ୍ୟାମିଲି ଗୋଟେ ଅଲଗା।
ନିହାତି ଭାବେ
ମୁଁ କୋଣାର୍କରେ ସିନା ଅଛି, କେବଳ ତମମାନେ ସବୁ ଅଛ ବୋଲି ଗୋଟେ ଭରସାରେ ସେ କେମିତି କ'ଣ ଥିବ, ନୂଆ ନୂଆ ଯାତ୍ରାକୁ ଆସିଛି, କ'ଣ କରୁଥିବ କ'ଣ ନ କରୁଥିବ, କିନ୍ତୁ ଅବଶ୍ୟ ହଁ
ନିଶ୍ଚୟ ତାର କିଛି ବି ଅସୁବିଧା ହବନି।
ସେ କାହା ପାଖରେ ଅଛି, ଆଉ କୋଉ ଜାଗାରେ ଅଛି, କାହା ପାଖରେ ଅଛି, ସେ କିଛି ହବନି, ବଢିଆ ସେ ଆରାମସେ ରହୁଛି।
ହଁ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ପାଇବା ମିଳୁ, ସମସ୍ତଙ୍କର ଅନୁଷ୍ଠାନ ଆଗକୁ ଯାଉ, ନାଟକ ଭଲ ହଉ, ଭଗବାନ କରନ୍ତୁ ନାଟକ ଭଲ ହଉ, ନାଟକ ହିଟ୍ ହଉ
ଭଲ ପାଇବା ମିଳୁ। ହଁ, ସତ କଥା, ନିହାତି ଭାବରେ। ନାଟକ ନାଟକ
ସମସ୍ତଙ୍କ ନାଟକ ଭଲ ହଉ, ଦର୍ଶକ ସବୁ ଜାଗାରେ ସବୁ ସମସ୍ତଙ୍କ ସବୁ ପାର୍ଟିର ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ।
ନିହାତି ଭାବରେ। ଆମେ କେବଳ ଅପେକ୍ଷା କରିବା ସମୟକୁ।
ଆଉ ଉତ୍ତର ଦେବ, ଜବାବ ଦେବ ସମୟ। ସମୟ କହିବ କାହାଣୀ କ'ଣ ହବ। ଯାହା ବି ହଉ ଭଲ ହବ, ଏଇ ଆଶା, ଏଇ ବିଶ୍ୱାସ।
ସବୁ ନାଟକ ଭଲ।
ବଢ଼ିଆ ବଢ଼ିଆ। ୟା ଭିତରେ ଆମର ୟଙ୍ଗଷ୍ଟାର ପଳେଇ ଆସିଲେଣି ଏପଟେ, ଟାହିଆ ଭାଇ, ଟାହିଆ ଭାଇ ପଳେଇ ଆସିଲେଣି।
ଦର୍ଶକ
ଆପଣ ଯାଆନ୍ତୁ, ଆମେ ବିଦାୟ ନେଉଛୁ।
ଚାଲିବ। ମୁଁ ପୁଣି ଆସିବି, ବାରମ୍ବାର ଆସିବି, ନିଶ୍ଚୟ ଆସିବି, ନିହାତି ଭାବେ ଆସିବି,
ନିହାତି ଭାବରେ, କାହିଁକି ନା ତମ ଜୀବନଟା ଜାଣିବା ସେଥିଲାଗି ଆସ।
ନିହାତି ଭାବରେ। ହଁ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳାଗ୍ରସ୍ତ ହେଲି,
ଓଳାଗ୍ରତ ଟୋଟାଲ ତ ଲାଇଭ୍, ଆଉ ଭାବ ଆଦାନ ପ୍ରଦାନର କିଛି ଗୋଟେ ମୁହୂର୍ତ୍ତ ଭାଇ।
କଳାଗ୍ରସ୍ତ। ହଁ, ନିହାତି ଭାବରେ।
ଏଥର ଗଞ୍ଜାମ ମାଟିର ତିନି ତିନି ପୁଅ, ଚାରି ଚାରି ପୁଅ ଖେଳିବେ।
ଆଚ୍ଛା,
ଆଜି କଣ ହବ ଘଟଣା ଦେଖ,
ତ ଆମେ ଗୋଟେ ଭାଇକି ନେଇ ଆସିଛୁ
ଯାହା ହବ ଭଲ ହବ।
ଦେଖ ଆଗକୁ କଣ ହଉଛି।
ଦେଖ ଆଗକୁ କଣ ହଉଛି।
ହଉଛି।
କାବେରୀ ଅପା ବି ଗୀତ ଗାଇଲେଣି।
ହଁ, ଗୀତ ଗାଇ।
ହଁ ହଁ, ମାନେ ଗୀତ ଗାଉଛି।
ଏ ନାଟକରେ ପ୍ରାୟ ଗୀତ ଅଛି।
ହଁ, ସେଟା।
ଆରେ ବା, ଟାହିଆ ଭାଇ ତ ଗୀତ ଗାଉଥିଲେ ସେ ନା, ଗୀତ ଗାଉଥିଲେ ଆମର ଆକୃଷ୍ଟ ବୋଲି ଯାଉଛି ନାଟକରେ
ନା
ହଁ, ଘନା ହଁ, ସେ ତାର
ଗୀତ ଗାଇବା ସହିତ ଘନା କେଉଟର ମଧ୍ୟ।
ବର୍ତ୍ତମାନ ତା ପାଳିଟା ମୋ ଆଡେ ପଳେଇ ଯାଇଛି,
ହଁ,
ହଁ,
ମୋର ପଡିଛି। ସିଏ ବର୍ତ୍ତମାନ ଏଇ ଡାଇଲଗ, ମୁଁ ଗୀତ, ହଁ, ମୁଁ ଗୀତ ଗାଇବି।
ଆଚ୍ଛା ଆଚ୍ଛା, ଅଲ୍ଟରନେଟ୍ ହେଇଯାଇଛି। ହଁ,
ସେ ଯୋଉ ଗୀତଟା କହିହବନି ନା, ପଛରେ ରହିଲା ସସ୍ପେନ୍ସ।
ସସ୍ପେନ୍ସ ତ ସେ ପୁଣି।
ହଁ,
ମୁଁ ଅବଶ୍ୟ ଶିବାନୀ କ'ଣ ଖାଲି ଦେଖିବା ପାଇଁ ଆସି ଭିଜୁଆଲ ଏତେଟା ନନେଲେ ମଧ୍ୟ ଚଳିବ, କାରଣ ଏନଫ୍ ଭିଜୁଆଲ ପାଇଁ ସିଏ ରେଡି। ଆକ୍ଚୁଆଲି ଶିବାନୀଟା ଟୋଟାଲ କଭରେଜ କରିଦେବ ତାର ଡେଲି। ଭାଇ, କ'ଣ କେମିତି ଚାଲିଛି ଆଖଡ଼ା ଶାଳ, କ'ଣ କହିବା ପାଇଁ ଚାହିଁବ?
ଟାଟା। ଆମେ ତ
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶିବାନୀ ଗଣନାଟ୍ୟର ସବୁ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯେଉଁଟାକି ଅଛି ଏ ପାଖାପାଖି 1,40,000ରୁ ଅଧିକା ଫଲୋଅର୍ସ ସେଇ ପେଜରେ।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ।
ଆପଣମାନେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପେଜକୁ ଫଲୋ କରନ୍ତୁ, ଆପଣମାନେ ସବୁ କିଛି ଦେଖିପାରିବେ।
ଯାତ୍ରା ମଉଡ଼ମଣି ଶିବାନୀ ଗଣ। ହଁ, ଯାହା ହଉ, ଭଲ ଭଲ ଲାଗିଲା ଦେଖା ସାକ୍ଷାତ କରିକି। ଆଖଡ଼ା ମଧ୍ୟ ଚାଲିଛି।
ହଁ, ଟାଟା ଟାଟା।
ଟାଟା ଦିଦି, ଟାଟା।
ତମେ କଥା ହୁଅ।
ଦର୍ଶକ ବନ୍ଧୁମାନଙ୍କୁ ଟାଟା କର।
ହଁ, ଟାଟା।
ଆମେ କଥା ହେବା। ଚାଲିଛି ଆଖଡ଼ା। ଟାହିଆ ଭାଇ, କ'ଣ କହିବା ପାଇଁ ଚାହିଁବ ନୂଆ ଯାତ୍ରା ଋତୁ, ନୂଆ ନାଟକ, ନୂଆ ସିଜନ ପାଇଁ?
ସବୁବେଳେ ତ ଆମେ ନୂଆ ବର୍ଷ ଆରମ୍ଭ ହେଲେ ଶେଷ ହେଲେ ସରିଗଲା, ପୁଣି ଆରମ୍ଭ ହେଲେ 365 ଦିନର କଥା ଆଉ କ'ଣ। ଏରକମ ପ୍ରତିବର୍ଷ ହୁଏ, ପ୍ରତିବର୍ଷ କ୍ରିଷ୍ଣା ଆସେ। ତ ଏ ବର୍ଷ ଗୋଟେ ନୂଆ ଟୁଇଷ୍ଟ, ଆପଣମାନେ ଦେଖିଲେ ଜାଣିବେ ଅନଲାଇଭ୍, ଆଉ ଆମର କହିବା କିଛି ନାହିଁ। କିନ୍ତୁ ମୁଁ କହୁଛି, ବଡ଼ ଭାଇ ଖେଳୁଛି କୋଣାର୍କରେ, ସାନ ଭାଇ ଅଛି ଆମ ପାଖରେ, ତ ଶିବାନୀରେ ଅଛି।
ଶିବାନୀରେ
ତ ଆଉ ଗୋଟେ ଖୁସିର କଥା, ଗଞ୍ଜାମ ମାଟିର ଆଉ ଜଣେ ପୁଅ ଯୁବ ଖଳନାୟକ ହିସାବରେ ତାର ବହୁତ ପ୍ରତିଭା ମୁଁ ଦେଖିଛି। ତ ସିଏ ହେଲା ବଳିଆ ମହାରଣା, ଯାହାକୁ ଆପଣମାନେ କୋଣାର୍କରେ ଏ ବର୍ଷ ଦେଖିବେ। ତ ସେଠି ତ ବହୁତ, ମୁଁ ବି ତାକୁ ବହୁତ ଥର କହିଛି, ସେଠି ମାନେ ବଡ଼ ଲିଜେଣ୍ଡାରୀ ମାନେ ଅଛନ୍ତି, ଚୈତନ୍ୟ ନା ଅଛନ୍ତି, ଆଉ ସମସ୍ତେ ବି ଅଛନ୍ତି। ସେମାନଙ୍କ ଠାରୁ ଜିତୁ ବି ଅଛି, ବହୁ ଅଭିଜ୍ଞ କଳାକାର, ସେମାନଙ୍କ ମାନଙ୍କର କିଛି କିଛି ଇଏ ନେବୁ। ବସନ୍ତ ଭାଇନା ବି ଅଛନ୍ତି। ତ ଯାହାଙ୍କ ପାଖରେ ଆମେ ସୃଷ୍ଟି ସେଇଠୁ ଆରମ୍ଭ, ସିଏ ବି ଯାଇ ସେଇ ଜାଗାରେ ପହଞ୍ଚିଛି। ବହୁତ ସୁନ୍ଦର ଏଥର ହବ ବୋଲି ଆମେ ଆଶା ରଖିଛୁ। ସବୁ ପାର୍ଟି ସବୁ ସମସ୍ତ ସବୁ ପାର୍ଟିର ସମସ୍ତେ ଚେଷ୍ଟାରେ ଅଛନ୍ତି, ଆମେ ବି ଚେଷ୍ଟାରେ ଅଛୁ।
ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବେ ନିହାତି ଭାବରେ।
ବେଷ୍ଟ ଦେବେ। ତ ଆପଣମାନେ ଦେଖିଲେ ଜାଣିବେ, ଆଉ ଆମ କହିବାରେ କିଛି ନାହିଁ ନା କ'ଣ?
ଏ ବର୍ଷ ନାଟକ କ'ଣ ପଜିଟିଭ ନା ନେଗେଟିଭ କ'ଣ ରହିଛି ପ୍ରଥମ ନାଟକ?
ନାଇଁ, ଏଇଟା ପ୍ରଥମ ନାଟକ ପ୍ରଶାନ୍ତ ସାର୍ଙ୍କର, ନିହାର ସାର୍ଙ୍କର।
ହଁ,
ତ ଗୋଟେ ଚରିତ୍ର ପଡ଼ିଛି ମାନ୍ୟବର ମାନ୍ୟ, ଆଉ ତ କ'ଣ ହେଉଛି ଦେଖାଯାଉ।
ଟାହିଆ ଭାଇଙ୍କର ଗୋଟେ ୟୁନିକ୍ ଆମର ଥାଏ, ମାନିଆ ଥାଏ। ଆଉ କୃଷ୍ଣ ବୋଲି ଯାଉଯିବ ନାଟକର ଥିଲା, ସୁନ୍ଦର ମାନିଆ ଥିଲା। ଗତ ବର୍ଷ ମଧ୍ୟ ଘନା କେଉଟରେ ମଧ୍ୟ ଥିଲା, ସ୍ପେଶାଲି ବଳିଆ ସାର୍ଙ୍କର ନାଟକରେ। ଏଇ ବର୍ଷ ମଧ୍ୟ ପାହାଡ଼ ସେ ପାଖେ ପ୍ରିୟାର ଗାଁ। ତ ଏଇ ବର୍ଷ କ'ଣ ରହିଛି ସାର୍ଙ୍କର ମାନିଆ ନା ମାନିଆ ସେ ଏଯାଏ?
ହଁ, ମାନ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଆରମ୍ଭ ହେଇଛି ତ, ଆଉ ତ ପ୍ରଥମରୁ କହିଦେବାଟା ଭୁଲ ହବ ସେ ତ ସେଟା ସସ୍ପେନ୍ସରେ ରହିଲା, ଦେଖିଲେ ଜାଣିବେ।
ହଁ ହଁ, ଭୁଲ ହବ ନାଇଁ? ପଜିଟିଭ ନା ନେଗେଟିଭ?
ନାଇଁ, ନେଗେଟିଭ ହବ ବୋଲି ମୁଁ ଭାବୁଛି।
ନେଗେଟିଭ। ହଁ
ହଁ, ମୁଁ ଗୋଟେ ଅଲଗା ଷ୍ଟାଇଲର ଟିକେ ହେଇଛି।
ହଁ, ଭଗବାନ କରନ୍ତୁ
ହୁଁ, ତ ଦେଖାଯାଉ ଆଗକୁ କ'ଣ ହଉଛି ନାଟକର ଖେଳ। ଆଉ
ନାଟକର ଖେଳ ହବ। ଆମେ ସେ ହାକୃଷ୍ଣ ବୋଲି ଯାଉଯିବ ନାଟକର ସେଇ ଡାଇଲଗ ଶୁଣିବା, ଭାଇରାଲ ଡାଇଲଗ ଶୁଣିବା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିନା ଧେଇ ଧେଟେକେଟେ ଥେଇ।
ଏଇ ଡାଇଲଗକୁ ନେଇକି ଇନଷ୍ଟାଗ୍ରାମରେ ରିଲ୍ କରିବା ସହିତ ଫେସବୁକ୍ର ସର୍ଟସ୍ ଭିଡ଼ିଓଠୁ ଆରମ୍ଭ କରି ଏମିତିକି ମେଲୋଡ଼ିରେ ମଧ୍ୟ ମଝି ମଝିରେ ଏଇ ଡାଇଲଗକୁ ନେଇକି ସମସ୍ତେ ଏନ୍ଜୟ କରନ୍ତି। ଆମେ ଦେଖିଛୁ, ବହୁତ ସାରା ତାର କ୍ଲିପ୍ସ ବଗେରା ଦେଖିଛୁ।
ନାଇଁ, ବହୁତ ଭଲ ହେଇଥିଲା କି ଆପ୍ରିସିଏଟ୍ କରିଥିଲେ ଦର୍ଶକମାନେ, ଯାହାଫଳରେ ବହୁତ ଭଲ ପାଇବା ମିଳିଛି। ମୁଁ ସେଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରେ। ତ ସେତିକି ଭଲ ପାଇବା ମିଳିଛି ସମସ୍ତମାନଙ୍କ ଠାରୁ।
ଆଖଡ଼ା ଶାଳ କେମିତି ଚାଲିଛି, କଳାକାର କିଏ କିଏ ସବୁ ଆସିଲେଣି ଭାଇ?
କଳାକାର ପ୍ରାୟ ସମସ୍ତେ ପଳେଇ ଆସିଲେଣି, ସମସ୍ତେ ଆସିସାରିଲେଣି। କାଲିଠାରୁ ଆରମ୍ଭ ହେଇଛି। ତ 4 ନମ୍ବର ସିନ୍ ସରିଲା ନାଟକର, ରିହର୍ସାଲ ଚାଲିଛି। ଆଉ 5 ନମ୍ବର ସିନ୍ ରିଡ଼ିଂ ହେଇଛି, ରାତିରେ କମ୍ପୋଜ ହବ।
କମ୍ପୋଜ ହବ, ତାପରେ ବିଜିଏମ୍ ବସିଲା ପରେ ମ୍ୟୁଜିକ୍ ସହିତ ଆଉ ଟିକେ ଜମିଯିବ ନାଟକ। ଆଉ ମାନେ ତଡ଼କାଟା ଆଉ ଟିକେ ଫେଣ୍ଟା ଫେଣ୍ଟି ହେଲା ପରେ ସ୍ୱାଦ ଆଉ ଟିକେ ଆମେ ବାରିପାରିବା।
ମ୍ୟୁଜିକ୍ ବସିଲେ ତ ହଁ, ନାଟକକୁ ପ୍ରାଣ ଦିଆ ହେଇନାହିଁ, ମ୍ୟୁଜିକ୍ ବିଜିଏମ୍ ଦିଆହେଲେ ପ୍ରାଣ
ନାଟକ ପ୍ରାଣ ମିଳିଲା, ହଁ, ଜୀବନ୍ୟାସ ମିଳିଯିବ।
ମିଳିଯିବ।
ଯାହା ବି ହଉ, ନାଟକ ଭଲ ହବ, ସମସ୍ତେ ଜାଣିଛନ୍ତି ଭାଇ।
ହଁ, ସମସ୍ତେ ଭଲରେ ରୁହନ୍ତୁ,
ଶିବାନୀ ନାଟକ ପାଇଁ କେତେ ପ୍ରଚେଷ୍ଟା ଜାରି ରଖେ। ଶିବାନୀ ନାଟକ ପାଇଁ ଭଲ ନାଟକ ହଉ, ସମସ୍ତଙ୍କ ଭଲ ପାଇବା ମିଳୁ,
ସମସ୍ତେ ଭଲ ନାଟକ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଖୁସି ରୁହନ୍ତୁ ଭାଇ। ନିହାତି ସମସ୍ତଙ୍କ ଭଲ ପାଇବା ଦରକାର।
କିଛି ନହେଲେ ତ ଆମେ କହିପାରିବାନି, ନିଜ ହାତର ମାନେ 5 ଆଙ୍ଗୁଳି ବି ଗୋଟେ ପାପୁଲିର ସମାନ ନାହିଁ।
ଆଜ୍ଞା
ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମାନ ଭାବରେ ଇଏ କରିବା, ସେଟା ତ ହବ ନାହିଁ।
ଆଜ୍ଞା,
ତ ଭଗବାନ କରନ୍ତୁ ସମସ୍ତଙ୍କ ପରିଶ୍ରମ ସଫଳ ହଉ।
ନିହାତି ଭାବରେ,
ନାଟକ 5ଟା ନାଟକ ଯଦି 5ଟା ଭଲ ପାର୍ଟି କରିବେ, ତାହେଲେ 5ଟା ନାଟକର ଗୌରବ ରହିବ, ଯାତ୍ରା ପାର୍ଟି ଯାତ୍ରା ଜଗତର ଗୌରବ ରହିବ, ଗୋଟା ହଁ ରହିବ।
ନିହାତି ଭାବରେ ଯାତ୍ରା ସଂସ୍ଥା ସେମିତି ରହିବ। ହଁ
ଆଉ ନହେଲେ ଗୋଟାଏ ପାର୍ଟି ଯଦି ଗୋଟାଏ ଭଲ ନାଟକ କରିବ, ସେଟା ସମସ୍ତଙ୍କ ଚେଷ୍ଟା ପରିଶ୍ରମ ଉଦ୍ୟମରେ ହିଁ ସବୁ କିଛି ସମ୍ଭବ।
ଆଜ୍ଞା, ଠିକ୍ ଅଛି ଭାଇ, ଭଲ ଲାଗିଲା ବଡ଼ ଭାଇଙ୍କ ସହ ଦେଖା ସାକ୍ଷାତ କରିକି। ଆଉ ଯାତ୍ରା ଋତୁ ଆରମ୍ଭ ହେଲେ ଆମେ ସମସ୍ତେ ସିନିୟର କଳାକାରମାନଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସୁ, କିଛି ମନର କଥା ଶୁଣୁ ଆଉ କିଛି ମନର କଥା, ଅକୁହା କଥା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଆପଣମାନେ ମଧ୍ୟ ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ସବୁବେଳେ ଆମ ଦର୍ଶକ କଳାକାରଙ୍କର ଯେଉଁ ସୁନ୍ଦର ସମ୍ପର୍କ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏମିତି ଅତୁଟ ରହୁ, ସମସ୍ତଙ୍କ ଭଲ ପାଇବା ମିଳୁ। ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ଏକଦମ କାଙ୍ଗାଳ, ଆମେ ସ୍ନେହପ୍ରେମୀ ନା କ'ଣ ଭାଇ?
ନିଶ୍ଚିତ ଭାବରେ।
Thank you ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।